କଳାହାଣ୍ଡି ବୀରମାଟି ଏବେ ବିକାଶ ପଥର ଯାତ୍ରୀ। ମନ ମୋହିଲା କଳାହାଣ୍ଡି ଉତ୍ସବ ଘୁମୁରା 2024ର ସାଂସ୍କୃତିକ ସନ୍ଧ୍ୟା। କଳାହାଣ୍ଡି ବୀରମାଟି କଳା, ସଂସ୍କୃତି, ଭାଇଚାରା ଓ ବନ୍ଧୁତାର ଜୁରେ ବନ୍ଧା ହୋଇ ବିକାଶ ପଥରେ ଆଗେଇ ଚାଲିଛି। ଜିଲ୍ଲାରେ ପ୍ରକୃତି ରାଣୀ ତାର ଅପୂର୍ବ ସମ୍ଭାର ଭରପୁର କରି ରଖିଛି। ଜିଲ୍ଲାର ପ୍ରତିଟି ଅଧିବାସୀ ଆଜି ଶିକ୍ଷିତ ଓ ସଚେତନ ହେବା ସହିତ ଅନ୍ୟକୁ ଖାଦ୍ୟ ଯୋଗାଉଛନ୍ତି। ସାହିତ୍ୟ ଓ ସଂସ୍କୃତି ଦିଗରେ ସାରା ବିଶ୍ୱରେ ନିଜର ଉଲ୍ଲେଖନୀୟ ଛାପ ଛାଡ଼ିଛନ୍ତି ବୋଲି 26ତମ କଳାହାଣ୍ଡି ଉତ୍ସବ ଘୁମୁରା 2024ର ଦ୍ୱିତୀୟ ସନ୍ଧ୍ୟା ଅଧିବେଶନରେ ଅତିଥିମାନେ ମତବ୍ୟକ୍ତ କରିଛନ୍ତି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବାଣିଜ୍ୟ, ପରିବହନ ଓ ଜଳ ସମ୍ପଦ ବିଭାଗର ମନ୍ତ୍ରୀ ଟୁକୁନି ସାହୁ, ବିଶିଷ୍ଟ ଅତିଥି ଭାବେ କଳାହାଣ୍ଡି ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦ୍ର ସିଂ ଦେଓ, ସମ୍ମାନିତ ଅତିଥି ଭାବେ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶାରୀ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ସୁଧୀରା ମେହେର, ଲାଞ୍ଜିଗଡ଼ ବ୍ଲକ ଅଧ୍ୟକ୍ଷା କମଳା ପାତ୍ର, ନର୍ଲା ବ୍ଲକ ଅଧ୍ୟକ୍ଷା ମନୋରମା ମହାନ୍ତି, କେସିଙ୍ଗା ବ୍ଲକ ଅଧ୍ୟକ୍ଷ ଚନ୍ଦନ ସେନାପତି, ଥୁଆମୂଳ ରାମପୁର ବ୍ଲକ ଅଧ୍ୟକ୍ଷ ଦୟାନିଧି ମାଝୀ, କୋକସରା ବ୍ଲକ ଅଧ୍ୟକ୍ଷା ରୀତା ଅଗ୍ରୱାଲ, ଧର୍ମଗଡ଼ ବ୍ଲକ ଅଧ୍ୟକ୍ଷା ବବିତା ପଟଯୋଶୀ, ଜୁନାଗଡ଼ ବ୍ଲକ ଅଧ୍ୟକ୍ଷା ସବିତା ମେହେର, ଭବାନୀପାଟଣା ସଦର ବ୍ଲକ ଅଧ୍ୟକ୍ଷ ପ୍ରଫୁଲ୍ଲ କୁମାର ସାହୁ, ମହରାମପୁର ବ୍ଲକ ଅଧ୍ୟକ୍ଷା ମନ୍ଦାକିନୀ ସିଂଦେଓ, ଭବାନୀପାଟଣା ପୌରାଧ୍ୟକ୍ଷ ସଂଯୁକ୍ତା ବେହେରା, ଜୁନାଗଡ଼ ଏନ୍ଏସି ଅଧ୍ୟକ୍ଷ ମୁକେଶ ଅଗ୍ରୱାଲ, କେସିଙ୍ଗା ଏନ୍ଏସି ଅଧ୍ୟକ୍ଷ ନୃପରାଜ ଯାଦବ ପ୍ରମୁଖ ମଞ୍ଚାସୀନ ଥିଲେ। କଳାହାଣ୍ଡି ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମକୁ ସତ୍ୟନାରାୟଣ ମହାପାତ୍ର, ଶୁଭେନ୍ଦୁ ମହାପାତ୍ର ପରିଚାଳନା କରିଥିଲେ। ଏହାପରେ ଅନୁଷ୍ଠିତ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରାରମ୍ଭରେ ମଲ୍ଲାର କଳା ନିକେତନ ଦ୍ୱାରା ସୁଗମ ସଙ୍ଗୀତ ପରିବେଷଣ, ଶିଶୁ ଘୁମୁରା, ସିଟିଏମ୍ଏସ୍ ବାଗେଶ୍ୱରୀ କଳାକୁଞ୍ଜ ଓ ଜୁନାଗଡ଼ କଳାକେନ୍ଦ୍ର ଦ୍ୱାରା ଓଡ଼ିଶୀ, ନୂପୁର ଭବାନୀପାଟଣା, ଛତିଶଗଡ଼ ପନ୍ଥୀ ନୃତ୍ୟ, ମହାବୀର ସାଂସ୍କୃତିକ ଅନୁଷ୍ଠାନ ଦ୍ୱାରା ବଜାଶାଲ ମୃଡ଼ଇ, ଆସାମର ବିହୁ, ମହାରାଷ୍ଟ୍ରର ଲାବଣୀ, ସଂସ୍କୃତିର ଘୁଡ଼କା ନାଚ, ରାୟଗଡ଼ା ଜିଲ୍ଲା ସଂସ୍କୃତି ପରିଷଦ, ପଞ୍ଜାବର ଭାଙ୍ଗଡ଼ା, ହରିୟାଣାର ଫ୍ରାକ୍ ନୃତ୍ୟ, କୋରାପୁଟର ଢେମସା, ରେଣ୍ଡୋମାଝୀ ସାଂସ୍କୃତିକ ଅନୁଷ୍ଠାନ, କାରୁଣ୍ଡ କଳାକେନ୍ଦ୍ର, ଟିଟଲାଗଡ଼ର ଢାପ ନୃତ୍ୟ ପ୍ରଭୃତି ପ୍ରଦର୍ଶିତ ହୋଇଥିଲା। ସେହିପରି ପାରବା ମଞ୍ଚରେ Young Blood Public School, Sonali Dance Group, NSS Dance School, Shastriji Model School, DPSS School, Mayuri Dance Group, Roshni ଓ ସାଥୀ, GK Dance School, CCA Dance School, Saksham Sambalpur Queen, Tushar Dance Group, Shastri Swarup Vidya Niketan, Prapti Singh Rajputra, Soumya Singh, Ipsita Kharsel, Ahan Gunjan Mohapatra, Ritika Biswal, N Mary ମାଗଲିନ୍ ଓ ଅଂଶିତା ଗୌଡ଼, ସମ୍ଭାବନା ଆଲିସା ଆରୁକ, ସିଦ୍ଧି ଶତପଥୀ, କିରଣ ଦୁର୍ଗା, ସିମରନ ସାହୁ, ମନସ୍ୱ ସାହୁ, କୁଙ୍କୁମ ବାଗ, ଅଦିତି ବାଗ, ଆହାନ ହନୁମାନ ପ୍ରମୁଖ ଏକକ ନୃତ୍ୟ ପରିବେଷଣ କରିଥିଲେ। ଶହୀଦ ରେଣ୍ଡୋମାଝୀ ମଞ୍ଚରେ ସୁଧୀର ନାୟକ, ସସ୍ମିତା ସିଂ, ପୂର୍ଣ୍ଣ ପଣ୍ଡା, ମନୋଜ ଶର୍ମା, ଲୋଚନୀ ବାଗ, ବିରଞ୍ଚି ନାରାୟଣ ମୁଣ୍ଡ, ଡିଲେଶ୍ୱର ରଣା ଓ ପାରବା ମଞ୍ଚରେ ହେମନ୍ତ ସାହୁ, ସାବିତ୍ରୀ ମହାରଣା, ରାମେଶ୍ୱର ତ୍ରିପାଠୀ, ଦୀପ୍ତିମୟୀ ସିଂ, ସୁସ୍ମିତା ସାଂସ୍କୃତିକ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ସେହିପରି ସାଂସ୍କୃତିକ ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ଭାବରେ ସୁନାମଧନ୍ୟ କଳାକାର ରକଷ୍ଟାର ରୁକୁସୁନାଙ୍କ ଦ୍ୱାରା ପରିବେଷିତ ସମ୍ବଲପୁରୀ ଗୀତ, ସଙ୍ଗୀତ, ନୃତ୍ୟ ଓ ବାଦ୍ୟର ବିଚିତ୍ର ବିଳମ୍ବିତ ରାତ୍ରି ଯାଏଁ ଲକ୍ଷାଧିକ ଦର୍ଶକଙ୍କୁ ବାନ୍ଧି ରଖିଥିଲା। ଆଜି ଉତ୍ସବସ୍ଥଳ ସମେତ ଷ୍ଟଲଗୁଡ଼ିକରେ ବେଶ୍ ଭିଡ଼ ପରିଲକ୍ଷିତ ହେଉଥିବା ବେଳେ ଲୋକେ ଖାଦ୍ୟ ଷ୍ଟଲଗୁଡ଼ିକରେ ବିଭିନ୍ନ ପ୍ରକାର ଖାଦ୍ୟ ପସରାର ସ୍ୱାଦ ଚାଖିଥିଲେ। ଜିଲ୍ଲା ତଥା ଜିଲ୍ଲା ଓ ରାଜ୍ୟ ବାହାର ଲକ୍ଷାଧିକ ଲୋକେ କଳାହାଣ୍ଡି ଉତ୍ସବ ଏହି କଳା ସଂସ୍କୃତିର ମହାମିଳନକୁ ଭରପୁର ଉପଭୋଗ କରିଥିଲେ। ଦୁଃଖୀଶ୍ୟାମ ପ୍ରଧାନଙ୍କ ସହ ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ କଳାର ପ୍ରଚାର ଆଉ ପ୍ରସାର ଆଉ ହଜି ଯାଉଥିବା କଳା ସଂସ୍କୃତିକୁ ପୁନରୁଦ୍ଧାର କରିବା ଲାଗି ଯେନ୍ ପ୍ରୟାସ କରିଛନ୍ ଆଉ ଜିଲ୍ଲା ପ୍ରଶାସନ ତାକୁ ଯେଉଁଭଳି ଭାବରେ ଆୟୋଜନ କରି 5 ଦିନିଆ।
ଲୋକ ନୃତ୍ୟ କଳା ସଂସ୍କୃତିକି ଯେଉଁଭଳି ଭାବରେ ମଞ୍ଚ ଦେଇଛନ୍, ମୁଁ ଧନ୍ୟବାଦ ଦଉଛି ଜିଲ୍ଲା ପ୍ରଶାସନକୁ, ବିଶେଷ କରି ଜିଲ୍ଲାପାଳଙ୍କୁ। ମୁଖ୍ୟମନ୍ତ୍ରୀଙ୍କ ପାଇଁ ଯେନ୍ ଦୁଇଟା ବିଭାଗର ମତେ ମନ୍ତ୍ରୀ ଭାବରେ କାମ କରିବା ଲାଗି ସୁଯୋଗ ଦେଇଛନ୍। କଳାହାଣ୍ଡି ମାଟିରେ ଯଦି ସବୁଠୁ ବେଶୀ କେନ୍ ହିସାବରେ ଆପଣମାନଙ୍କ ପାଖେ ସରକାରୀ ଯୋଜନା ପହଞ୍ଚିଛି, ସେ ମା ଇନ୍ଦ୍ରାବତୀଙ୍କ କୋଳରେ କୁଳୁ କୁଳୁ ନାଦରେ ଚାଷୀମାନଙ୍କ ଲାଗି ହେଇଥିବା ଆମର ଇନ୍ଦ୍ରାବତୀ ଡ୍ୟାମରେ ଯେଉଁଭଳି ଭାବରେ ଆପଣମାନେ ଜାଣିଛନ୍, ଯାହା କହୁଥିଲେ ଦିନେ କଳାହାଣ୍ଡି ମାଟି ଭୋକର ଭୂଗୋଳ ଥିଲା, ଆଜି ପରିଚୟ ତିଆରି କରିଛି। ଏଇ ମାଟି ଧାନ ସଂଗ୍ରହରେ କେବଳ କଳାହାଣ୍ଡି ନୁହଁ, ରାଜ୍ୟ ବାହାରକୁ ଧାନ ପ୍ରଡକ୍ସନର ଆଜି ପରିଚୟ ତିଆରି କରିପାରିଛି। ଏ ହେଉଛି ସେ ଶହୀଦ ରେଣ୍ଡୋ ମାଝୀଙ୍କର ମାଟି।